ସାଙ୍ଗମାନେ, ଆଜି ଅନୁରାଧା ସିରିଏଲରେ ଦେଖନ୍ତୁ, ରାଜ ଅନୁ ପାଖକୁ ଆସେ ଆଉ କୁହେ, କାହିଁକି ନା ତମେ କେବେ ନିଜ କଥା ଭାବିକି କଥା କହୁନ? ଅନୁ କୁହେ, ଭାବିଛି, ଆଉ ଭାବିଲା ପରେ ଏଇଆ ବୁଝିଲି ଯେ ଏସବୁ ମୋ ଭାଗ୍ୟରେ ଲେଖା ଥିଲା। ଭାଗ୍ୟର ରେଖାକୁ ମୁଁ କେମିତି ବା ବଦଳେଇ ପାରିବି? ସେଇଥିପାଇଁ ଠିକ୍ କରିଛି ମୁଁ ଏ ଘର ଛାଡ଼ିକି ଚାଲିଯିବି। ଏ କଥା କହି ଅନୁ ଯାଉଥିବା ସମୟରେ ରାଜ ଅନୁର ହାତକୁ ଧରିନିଏ। ଆଉ ଏପଟେ ଗେଲୁକୁ ଧରି ରିୟା ରାଜକୁ ଖୋଜି ଖୋଜି କୁହେ, କାଇଁ, ଆମେ ଘର ସାରା ଚାରିଆଡ଼େ ଖୋଜି ସାରିଲେଣି, ସେ କେଉଁଠି ଅଛନ୍ତି ଯେ? ଗେଲୁ କୁହେ, ମୁଁ ଜାଣିଛି ସେ କେଉଁଠି ଅଛନ୍ତି। ରିୟା କୁହେ, ଜାଣିଛୁ କେଉଁଠି ଅଛନ୍ତି? ଗେଲୁ କୁହେ, ଚାଲ ମୋ ସାଙ୍ଗରେ। ରିୟା କୁହେ, ଆଚ୍ଛା ଚାଲ। ଆଉ ଏପଟେ ରାଜ କୁହେ ଅନୁକୁ, ତମେ କୁଆଡ଼େ ବି ଯିବନି। ଅନୁ କୁହେ, ତାହେଲେ ଆପଣ ହିଁ କୁହନ୍ତୁ ମୁଁ ଏବେ କ'ଣ କରିବି? ତାପରେ ରାଜ ଅନୁକୁ କୋଳେଇ ନିଅନ୍ତି ଆଉ କୁହନ୍ତି, ତମେ କହିଥିଲ ନା ଅନୁ, ତମର ନିଜଠୁ ବି ଅଧିକା ମୋ ଉପରେ ବିଶ୍ୱାସ ଅଛି। ମୋ ଉପରେ ବିଶ୍ୱାସ କର, ମୁଁ ସବୁକିଛି ଠିକ୍ କରିଦେବି। ଆଉ ତମେ ମୋତେ କଥା ଦେଇଛ, ମୋତେ ଛାଡ଼ିକି କୁଆଡ଼େ ବି ଯିବନି। ତାପରେ ଅନୁ ଆଉ ରାଜ ଦୁହେଁ କାନ୍ଦନ୍ତି। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।